ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପୋଲିସ ୮ କୁଇଣ୍ଟାଲ ନୀଳଜହର ବା ଗଞ୍ଜେଇ ଜବତ କରିବା ସହ ଚୋରା ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଚିତ୍ରକୋଣ୍ଡା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଫୁଲପଦର ଏବଂ ଖାଲପଦର ଗ୍ରାମ ନିକଟରେ କିଛି ଗଞ୍ଜେଇ ବସ୍ତା ଉପରେ ବସିଥିବା ଦେଖିବାକୁ ପାଇଥିଲେ। ପୋଲିସ ଅତି ଚତୁରତାର ସହ ହିସାବରେ ତାଙ୍କ ଚାରିପଟୁ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲେ। ସେମାନଙ୍କ ପାଖରେ କିଛି ହ୍ୟାଣ୍ଡବ୍ୟାଗ୍ ରହିଥିବାରୁ ସନ୍ଦେହ ଘନୀଭୂତ ହେବାରୁ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। କିନ୍ତୁ ପୋଲିସକୁ ଦେଖି ସମସ୍ତେ ଖସି ପଳାଇ ଯିବାର ସକ୍ଷମ ହୋଇଥିଲେ। ସେମାନଙ୍କୁ ପୋଲିସ ପିଛା କରି ଫୁଲପଦର ଗ୍ରାମର ଜଗବନ୍ଧୁ ଖରାକୁ କାବୁ କରି ଘଟଣାସ୍ଥଳରେ ଥିବା ବ୍ୟାଗ୍ ଓ ବସ୍ତାଗୁଡ଼ିକୁ ଜବତ କରି ଥାନାକୁ ଆଣି ଗିରଫ କରିଥିଲେ। ଗିରଫ ହୋଇଥିବା ଜଗବନ୍ଧୁଙ୍କୁ ପଚରାଉଚରା ପରେ ଜାଣିବାକୁ ପାଇଥିଲା ଯେ ସେହି ଗ୍ରାମର ଅନନ୍ତ ରାମ ହନ୍ତାଳ ନାମକ ଆଉ ଜଣେ ଲୋକ ସହ ମିଶି ସେ ବିଚ୍ଛିନ୍ନାଞ୍ଚଳରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଅହକୁ ଏଗୁଡ଼ିକ ଅଧିକା ଦାମରେ ବିକ୍ରି କରିବା ପାଇଁ ରଖାଯାଇଥିଲା। ଜବତ ଗଞ୍ଜେଇକୁ ଓଜନ କରିବାରୁ ସେଥିରେ ମୋଟ 792 କେଜି 460 ଗ୍ରାମ ଗଞ୍ଜେଇ ବାହାରିଥିଲା। ଅଭିଯୁକ୍ତ ଜଗବନ୍ଧୁକୁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ଅଞ୍ଚଳରେ ପ୍ରବଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାରୁ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଥିବାରୁ ଏବେ ଜିଲ୍ଲା ପୋଲିସ ପକ୍ଷରୁ ଅଧିକ ସକ୍ରିୟ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।